ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଡାକରାରେ ଗତ 11 ତାରିଖରୁ ଫୁଲବାଣୀ ବ୍ଲକର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତିନିଦଫା ଦାବି ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ଫୁଲବାଣୀଠାରେ ଧାରଣା ଜାରି ରହିଛି। ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ନିଜ ଜିଦ୍ରେ ଅଟଳ ରହିଛନ୍ତି। ସେମାନଙ୍କ ଦାବିଗୁଡ଼ିକ ଯଥାର୍ଥ ଥିବାରୁ ଏହାକୁ ସର୍ବଭାରତୀୟ ଶିକ୍ଷକ ସଂଘ, ହାଇସ୍କୁଲ ଶିକ୍ଷକ ସଂଘ, ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଶିକ୍ଷକ ସଂଘ ତଥା ଅଭିଭାବକ ଇତ୍ୟାଦି ସାମାଜିକ ଅନୁଷ୍ଠାନଗୁଡ଼ିକ ସହଯୋଗ କରିବାକୁ ଆଗେଇ ଆସିଥିବା ଜଣାଇଥିଲେ। ଫୁଲବାଣୀ ବ୍ଲକର ପ୍ରାୟ 100ରୁ ଉର୍ଦ୍ଧ୍ୱ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସମସ୍ତ କାର୍ଯ୍ୟ ବନ୍ଦ ଥିବା ମଧ୍ୟ ଧାରଣାକୁ ପରିଚାଳିତ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରକାଶ କରିଛନ୍ତି। ସେମାନଙ୍କ ମଧ୍ୟରେ ସରୋଜ ସେଠୀ, ସନ୍ତୋଷ ଦିଗାଲ, ରବୀନ୍ଦ୍ର ଦିଗାଲ, କଳ୍ପନା ମହାନ୍ତି, ବିଜୟାନନ୍ଦ ଦାସ ଇତ୍ୟାଦି ଧାରଣାକୁ ସଫଳତାର ସହ ପରିଚାଳନା କରୁଥିବା ଜଣାପଡ଼ିଛି। ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।